ତ ହ୍ୟାଲୋ ଦୋସ୍ତ, ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। This is the fourth slide of Koraput, ମାନେ କୋରାପୁଟ ବ୍ଲଗର 4 ନମ୍ବର ପାର୍ଟଟା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ତ ଏନ୍ଜୟ କରିଥିବେ। ଆମେ ଆସିକି ଏତିକି ଯାଏଁ ପହଞ୍ଚିଥିଲୁ, ତ ଆଗକୁ ଏବେ ଷ୍ଟାର୍ଟ ହେଉଛି ଭିଡ଼ିଓ। ତ ଏ ସିରିଜରେ ଆପଣମାନେ ରୁହନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, କମେଣ୍ଟ ଯାହା ଭଲ ଲାଗିଲା ଭିଡ଼ିଓରେ କରିଦେବେ, ଠିକ୍ ଅଛି।
ବଟ ଆଇଛି ଖାଲି ଶୋଇବାକୁ, ଖାଇକି ଶୋଇବ, ଶୋଇକି ଶୋଇବ, ଉଠିକି ଶୋଇବ, ବସିକି ଶୋଇବ,
ଭାଇଙ୍କର ଯୋଉ କ୍ୱାଲିଟିର
ଠିକ୍ ଶୋଇବ।
ଯାହା କଲେ ଖାଲି ଶୋଇବ। ଫଟୋ ଉଠିଲେ ପୁଣି ଏଇନା ଶୋଇପଡ଼ିବ।
ଫେରେ ଶୋଇକି ଉଠିଲା ପରେ ପୁଣି ଶୋଇପଡ଼ିବି।
ଆଉ ଯାଉଛି ଲେଫ୍ଟ ଆଡ଼େ, ଏଇଟା ଗୋଟେ କୋଉଠି ଜାଗା ଯାଉଛି, ପାରାବେଡ଼ା ଗୁମ୍ଫା କେଭ୍ ଲେଖା। ଏଇ ବାଟେ ଯିବା କେଭ୍ଟା। ଏଇଟା ଗୋଟେ କୋଉଠିକି ନେଇଯାଉଛି କେଜାଣି ସେ ସାଙ୍ଗଟା। ୱାଓ ବ୍ୟୁଟିଫୁଲ୍ ବାବୁ, ବାଘ ବାହାରିବ। ଏ ଘର କରି ରହିଛନ୍ତି ବୋଧେ ଲୋକମାନେ ବୋଧେ ଏଇଟା। ଦେଖନ୍ତୁ ତ, ଦେଖିପାରୁଥିବେ ଏଠି ପୁରା ଗୋଟେ ଜଙ୍ଗଲ ଭିତରକୁ ଯାଉଛୁ ଆମେ। କିନ୍ତୁ ହଁ, ବଢ଼ିଆ ଜାଗା, କିନ୍ତୁ ବଢ଼ିଆ ହେଇଛି। କିନ୍ତୁ ଏକରେ ଦେଖୁନା ପୁରା ମାନେ ସେ ଉଞ୍ଚା ତଳ ଉଞ୍ଚା ତଳ ହେଇକି ଯାଇଛି, ରାସ୍ତା କରିଦେଇଛନ୍ତି ଆଉ। ଓ ଏଇଭଳିଆ ଗୁମ୍ଫା
ଏଇଟା ହଉଛି ସ୍ୱର୍ଗଦ୍ୱାର।
ଏଇଟା ତ ବଢ଼ିଆ ହେଇଛି ବେ ଜାଗାଟା।
ହୁଁ।
ଏଠି ତ ଦୋକାନ ଅଛି, ଛୋଟ ଛୋଟ ଦୋକାନ। ଏଇଟା ଚାନ୍ଦିନୀ ଭଳିଆଟେ। ବାବୁ ଆମର ଆସୁଛି। ଏ ଗାଁଟା ଛୋଟ ଗାଁ ଭଳିଆ ଦେଖାଯାଉଛି। ଏଇଟା ଗୋଟେ କେଭ୍ଟା, ଏଇଟା ବା ସ୍ୱର୍ଗଦ୍ୱାର ଗୁମ୍ଫା। ଏଇଟା ଗୋଟେ ଏଇଟା ହେଲା ଗୁମ୍ଫାଟା। କେତେ ଉଞ୍ଚା ଦେଖୁଛ ତ। ଏକର ଗୋଟେ ବାଟ ଗୋଟେ ଅଛି କଣଟା। ଗଲାବେଳକୁ ଗଲେ ବୁଲିକି ଆଇଲେଣି ଅଲରେଡ଼ି। ଓ ଭାଇ, ମନ୍ଦିର ଦର୍ଶନ ନେବା ବଢ଼ିଆ ବଢ଼ିଆ ଭଲ ଭାବରେ ହେଲା। ଆଜି ଏତେ ଲୋକମାନେ ଭିଡ଼ ନଥିଲେ। ଆଉ ତ ଗାଡ଼ି ପାଖକୁ ଏଇନା ଆସିଲୁଣୁ, ଥକି ଗଲୁଣୁ। ହଁ, ଅଛନ୍ତି ବା।
ଅଛନ୍ତି।
ଶାଶ୍ୱତର ମୋର ଆସୁଛୁ, ବିନାୟକରେ ପଳେଇ ଆଇଲେଣି ଅଲରେଡ଼ି।
ଅଟୋମେଟିକ ଗୁଡ଼ା ଆଉ।
ମନ୍ଦିର ସେ ପାହାଡ଼ ଉପରେ
ବଢିଆ ଲାଗିବ ଯେ।
କଣ କରୁଛୁ?
ହଁ।
ବିନୋଦ ନମ୍ବର ଫୋନ କରିଥିଲେ?
ନା, ଆରାମସେ ଛୋଟ ଗାଡ଼ି ନେଇକି ଆରାମସେ ଆସି ହବ।
ବିନୋଦ ନମ୍ବର ଫୋନ କରିଥିଲେ କି?
ହଁ, ଆଉ କାହିଁକି ଆସିହେବନି, ଆସିହେବ
ହଁ, ଛୋଟ ଗାଡ଼ି ନେଇ ପୁରା ଆରାମସେ ଆସିବ। ଏଇ ତ କହିଲେ ନା, ଛୋଟ ଏଇ ଡିଜେଲ ଫିଜେଲ ସବୁ ନେଇକି ଆସିବ। କିନ୍ତୁ ଏପଟୁ ଯେତେବେଳେ ଆସିବ ତୋତେ ବୋର୍ ଲାଗିବନି।
ନା, ଥଣ୍ଡା ଲାଗୁଛି, ଯେତେବେଳେ ଆସିବ ଥଣ୍ଡା ଲାଗିବ ଏକରେ।
ହଁ, ବୋର୍ ନାହିଁ, ଏପଟେ ଦେଇକି ପଳା।
ଏଇ ଆମେ ଆସିକି ଏଠି ଗୋଟେ ଜାଗାରେ ଠିଆ ହେଇଛୁ, ମାନେ ସେ ମନ୍ଦିରରୁ ଆସିକିରି ଗୋଟେ ପୁରା ପିନ୍ ପାନ୍ ରୋଡ଼ରେ ଆମେ ଠିଆ ହେଇଛୁ। ଏକ ରୋଡ଼ ଗୁଡ଼ା କିନ୍ତୁ ବଢ଼ିଆ ରୋଡ଼ ଅଛି ଜାଣିଛ ତ, ମାନେ ଏତେ କ୍ଲିନ୍ ରୋଡ଼, ମାନେ ରୋଡ଼ ପୁରା ମାନେ ଟ୍ରକ୍ ଫକ୍ ଯାଉନି ତ, ଭଲ ରୋଡ଼ ଅଛି ଏକର ପଟେ।
ତୋ ଆଣୁନୁ ତୋ ମୋବାଇଲରେ ଉଠେଇବା। ଆବେ ଜୀବନ ଭାଇ, ଜୀବନ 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 ଜୀବନ, ଗାଡ଼ି ଆସୁନା ଶୀଘ୍ର।
ହଁ ବା, ଟପା ଟପ ଯାଉଛି। ଆର ଏଠି ରହିଛୁ ଖାଲି 2 ମିନିଟ୍ ନା 10 ମିନିଟ୍ ରହିବୁ, ଖାଲି ଫଟୋ ଉଠେଇ ଯିବା। ବଢ଼ିଆ, ପୁରା ପିନ୍ ପାନ୍ ରୋଡ଼, ବଢ଼ିଆ ଜାଗାରେ ରହିଛୁ ଏଠି ଆସିକି। ତ ଏଠି ଆମେ ଠିଆ ହେଇଛୁ, ଯିବୁ ଏଇନା। ଏଇଟା କୋଉଠି ଗୋଟେ ଯିବୁ, ସେଇଠୁ ମାନେ ଖାଇବା ଜିନିଷ ନେଇକି ପଳେଇବୁ। ଆକ୍ଚୁଆଲି ଖାଇ ସେଠି ଖାଇବାଟା ନେଇକି ଯିବୁ, ଯୋଉ ଲୋକେସନକୁ ଯିବୁ ସେଇଠି ଆମେ ଖାଇବୁ ଯାଇକି। ଝରଣା ଫରଣା ଅଛି, ସେଠି ବସିକି ଖାଇବୁ, ମଜା ଆସିଯିବ। ତ ରେଡ଼ି, କୋରାପୁଟ ଜର୍ଣ୍ଣିଟା ବଢ଼ିଆ ହବ, ତ ସେଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ।
ତାର ଅଟୋ ଅଛି, ମାନୁଆଲ ବି ଅଛି।
ହଁ, ମାନୁଆଲ ନା, ତମେ ଯୋଉଟା କହୁଛ ସେଟା ନର୍ମାଲ ବାଲା ଗୁଡ଼ା।
ନା, ଯୋଉଟା ଖାଲି ଅଟୋ।
ଜାମ୍ ଫାମରେ ଅଟୋ ଗିୟର ଗୋଟା କଣ ଚଲେଇବା ଅଡୁଆ।
ଗୋଟେ କହିଲେ ନାଇଁ।
ହଁ।
ଚାଲ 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 ଚାଲ, ଆଗରୁ ଦେଖ
ନହେଲେ ପଚାରିଦବୁ କାହାକୁ।
ସେକରେ ଫାଙ୍କା ଥିଲେ ଆବେ ସେକର ପଟରେ ଯାଇହବ, ଟ୍ରାଭେଲର ଫ୍ରାଭେଲର ବି ପଶିଛି।
କୋଉ ପଟେ? ଏଇ ଚାରିପଟେ ଏଇ ଯୋଉ ମାଟି ରାସ୍ତା ଦେଖିଲୁ ନା?
ହଁ, ତା ଭିତରେ। ହଁ ହଁ, ସେ ପଚାରି ଦଉନା ଟିକେ।
ତ ମୁଁ ହେଇଆଡ଼େ କନଫ୍ୟୁଜ ରହିଲେ ପିଲା ଏଇଠି ପଚାରିଦେବା।
ଡ୍ୟାମଟା ସେକରେ ଭାଇ ଆଗରେ
କାଇଁ?
ଏଇପଟା କର, ଏଇପଟା କର।
ଦେଖାଉନି ବ୍ରିଜ।
ମତେ କଣ ଦେଖା, ବାବୁଟା କରିବା କଥା ନା ଆଉ।
ହଁ, ଆବେ ବାବୁ କର ଭିଡ଼ିଓ।
ଆବେ ବ୍ରିଜ ଭାଇ ଆସିଲା ବେଳକୁ ଆସିଲା ବେଳକୁ କରିମି ବା ଖାଉନି।
ଫୋନ ଦେଖା ହଉନି ବା ମୋ ଫୋନ। ଓହୋ,
ଫଟୋ ଉଠେଇବା ବି।
ଆସିଲ। ଓ ସନସେଟ୍ କହୁଛୁ, ସରି, ହଁ।
ଖରା ଟିକେ କମି ଯାଇଥିବ, ଭିଡିଓଟା ଭଲ ଲାଗିବ।
ଆଇଲା ବେଳୁ ଭଲ, ମାନେ ଆଇଲା ବେଳୁ ତୁ ଟୁଲାଇ ପଟେ ବସିଥିବୁ, ଜାଣିପାରୁଛୁ ନା?
ଆବେ ଟୁଲାଇ ପଟରେ ବସିଲେ କଣ ହେଲା? କଣ କ୍ୟାମେରାଟା ଦେଖ ଏମିତି ବୁଲି ପାରିବନି ଏମିତି?
ଏଇ ଡୁଡୁମାରେ ଆମେ ପହଞ୍ଚିଗଲୁ।
ନା ନା, ଆଡ଼େ ଭଲ ଡ୍ୟାମ୍ ପୁରା।
ଡୁଡୁମା
ଏଇଟା
ପଚାର ପଚାର।
ହଁ, ଏଇଟା ଡୁଡୁମା ବା,
ବା ଏଇଟା
ୱାଟରଫଲ୍ ନାଇଟ୍ କ୍ୟାମ୍ପ।
ମୁଁ ବା ମ୍ୟାପ୍ ଦେଖୁଛି, ତମେ ଚାଲ।
ହଁ, ଏଇଟା
ଘରେ ଖାଇବୁ କୋଉଠି? ଫଟୋ ଚଢ଼ିବୁ।
ଗାଡ଼ି ଥୋଇବୁ କୋଉଠି, ଖାଇବ କେମିତି?
କାଇଁ ଆଗରେ ନଥିବ କି?
ଆଗରେ ଚାଲୁନ, ଦେଖିବ ଜାଗାଟା ଏଇ ସେଇ ଅଛି ସେଇଠି।
ଏଇ ସେଇଠି ଭୋଜି ଫୋଜି କରୁଛନ୍ତି।
ହଁ।
ଏଇଆଡ଼େ ଗାଡ଼ି ପୁରେଇ ଦେଲା ଏକାଥରେ।
ବଢ଼ିଆ ତ ନା, ଭଲ ସ୍ପେସ୍ ତ ଅଛି ଏଠି, ମାନେ ଗାଡ଼ି ଫାଡ଼ି ରଖିବାକୁ।
ଲାଷ୍ଟ ଆଡ଼ୁ ପୁରେଇ ଦେବୁ, ଖାଇବା ଏଇଠି ବସିକି ଖାଇବା।
ଇଆଡ଼େ ପୁରଉନ ଉପରକୁ।
ଗାଡ଼ି ପୁରେଇଛନ୍ତି ବା ଇଆଡ଼େ। ହଁ।
ଏବେ ଆରି ଭିତରେ କ୍ୟାମ୍ପିଂ କରୁଛ?
ଏଇଗୁଡ଼ା କ'ଣ କରିବୁ?
ଏଇଭଳିଆ ବକଟେ ବକଟେ ଟେଣ୍ଟ ଦେଉଳି ଫେଉଳି ଚାରିଆଡ଼େ 2200।
ଗୁଗୁଲ ବିନାରେ ଦେଖିକି ଯାଉଛନ୍ତି ଜାଗା କୋଉଠି ବସିକି ଟିକେ ଖାଇବୁ, ଭ୍ୟୁ ଫ୍ୟୁ ଦେଖିକି। ସବୁଆଡ଼େ ଭୋଜି ଭୋଜି। କି ଡୁଡୁମାରେ ପହଞ୍ଚିକି ଏତେ ଜୋର ଭୋକ ଲାଗିଲାଣି ଭାଇ, 3:30 ହେଲାଣି ନା। ଏଠି ଖାଇବା ଟିକେ ଯାଇକି କୋଉଠି ଗୋଟେ ଜାଗା ଦେଖୁଛୁ ବସିକି ଖାଇବାକୁ। ବଢ଼ିଆ ଜାଗା ତ ହେଇଛି, କାଫେ ହେଇଛି ଗୋଟେ, ବନ୍ଦ ଅଛି I think. ଏଇଠି ବସିକି ଆମେ ଖାଇଲୁ, ଜାଗା କୋଉଠି ନଥିଲା ତ ଗାଡ଼ି ପାଖରେ ଆସିକି ବସିକି ଖାଇଲୁ। ବିରିୟାନୀ ତ ନାଲି ନାଲି ଦେଖାଯାଉଛି, ବଡ଼ ବଡ଼ ବିରିୟାନୀ ଭଳିଆ ନାଲି। ହଉ, ଖାଇସାରୁ ତାପରେ ଦେଖା। ଆମେ ସେଇ ବାଟେ ଆସିଲୁ, ସେଇ ବାଟେ ଏଇ ଯେଉଁ ରୋଡ଼ଟା ନାହିଁ ନା, ଏଠି ଦୋକାନ ବଜାର ବି ଟିକେ ଟିକେ ଅଛି, ଛୋଟ ଛୋଟ ଦୋକାନ। ଏଇ ବାଟେ ହେଲା ଜଳପ୍ରପାତ ଯେଉଁ ଭିତରକୁ ଯିବୁ। ଓ ଭାଇ, ବଢ଼ିଆ ଦେଖାଯାଉଛି ତ, ନାଇସ୍। କେତେ ଲୋକ ଭାଇ। ଏଇଟା ଆକ୍ଚୁଆଲି ଝରଣାଟା। ଏଇଟା ବର୍ଷା ଦିନ ଆହୁରି ପାଣି ଆସିବ। ପ୍ରୋଗ୍ରାମ କିଛି ନାହିଁ ଆଜି, ଡୁଡୁମା ବୁଲିକି ସେଠି ଖିଆପିଆ କରିକି ଏବେ ରୁମକୁ ବାହାରିଲୁ। କାଲି ସକାଳୁ ଦେଖିବା ବାହାରିବା ଦେଓମାଳି, ଆଉ ସନରାଇଜ୍ ଦେଖିବା ସକାଳୁ। ତ ଏଠି ଆମେ ଠିଆ ହେଇଛୁ ଗୋଟେ ଜାଗାରେ ଆସିକି, ସେ ଜଷ୍ଟ ଆଗକୁ। ତ ଏଠୁ ବାହାରିବୁ ଆଉ, କିନ୍ତୁ ଥଣ୍ଡା ପ୍ରବଳ ଲାଗୁଛି ଟିକେ, କାରଣ ପାଣିପାଗଟା ନା। ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ। ଆଉ ମର୍ଣ୍ଣିଂରେ ବାହାରିଥିଲୁ, ଆଲାରାମ୍ ଦେଇଥିଲୁ, ଗୁଗୁଲ୍ କହିଲା 6ଟା ବେଳକୁ ଆଲାରାମ୍ ଦେଇଦେ। ସମସ୍ତେ ମାନେ ସମସ୍ତେ କ'ଣ ବିନାୟକରେ ଲେଟ୍ ଉଠିଲେ। ମୁଁ 6ଟାରେ ଆଲାରାମ୍ ଦେଇଥିଲି, ମୁଁ ଗୁଗୁଲ ଆଉ ଇଏ ଶାଶ୍ୱତ ଉଠି ଯାଇଥିଲୁ। ମୁଁ ଉଠିକି ପୁରା ମାନେ ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇଗଲେ। ଆମେ ଭାବିଥିଲୁ ସକାଳୁ ଜଲ୍ଦି ଜଲ୍ଦି ଟିକେ ବାହାରିଯିବୁ ଆଉ, କିନ୍ତୁ ହେଇପାରିଲାନି। ଏଠୁ ବାହାରିଲୁ ଆମେ, ବାହାରୁ ବାହାରୁ 9ଟା 9:30 ହେଇଗଲା। ତ ଏଠୁ ଖାଇକି ବାହାରିଲୁ ଡୁଡୁମା ଆଉ ମନ୍ଦିର। ଆଉ ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ଆଉ ଏଠି ଯୁଆଡ଼େ ଦେଖିବ ଖାଲି ପାହାଡ଼, ଯୁଆଡ଼େ ଆଖି ବୁଲିବ ଚାରିକର ତ ପାହାଡ଼। ଆଉ ପାହାଡ଼ ଭାଇ, ମାନେ ଏମିତି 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 କେତେ ପାହାଡ଼ ଭାଇ, ପ୍ରବଳ ପାହାଡ଼। ଡୁଡୁମାରେ କିଛି ନାହିଁ, ୱାଟରଫଲ୍ ମାନେ ଛୋଟ, ବର୍ଷା ଦିନ ହେଇଥିଲେ ଟିକେ ଜୋର ହେଇଥାନ୍ତା, ଯାହାହେଲେ ଟିକେ ଟିକେ ପାଣି ଆସୁଥିଲା। ଆଇଛୁ ତ ଭାଇ, ଆଉ ଏକ୍ସପିରିଏନ୍ସ ହେଉଛି ପାହାଡ଼ର। ଆଉ ପାହାଡ଼ ବୁଲି ବୁଲି ପୁରା 3 ଦିନ ହେଲାଣି ପୁରା ବୁଲୁଛୁ ପାହାଡ଼। ଭଲ ଲାଗିଲା, ମାନେ ଜର୍ଣ୍ଣିଟା ଟିକେ ଭଲ ଲାଗୁଛି। ଆଉ ଏଠି ଯେଉଁ ରହିଛୁ, ସେ ଭାଇ ଯେଉଁ ମାନେ ଏଠିକାର ଯେଉଁ ଯେତିକି ଯାହା ସାହାଯ୍ୟ କଲେଣି, ବହୁତ ବଢ଼ିଆ। ପିଲାଟା ବି ବଢ଼ିଆ ବଢ଼ିଆ ପିଲାଟା। ଆଉ ପ୍ଲାନ୍ରେ ଆଉ ଇଚ୍ଛା ବି ମାନେ ପ୍ଲାନ୍ ବି ନାହିଁ ଆମର ଭୋଜି କରିବାର। ଆଉ ଆମେ ଭାବିଥିଲୁ ଗୋଟେ ଦିନ ଭୋଜି କରିବୁ, ତ କାଲି ଭୋଜି କରିଦେଲୁ, ସରିଗଲା। ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଜାଣିଛନ୍ତି ଆଉ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦେଖନ୍ତୁ ଆମ ଜର୍ଣ୍ଣିଟା କେଉଁ ଭଳିଆ ଯାଉଛି କୋରାପୁଟର। କାଲି ମର୍ଣ୍ଣିଂରେ ବାହାରିବୁ ଦେଓମାଳି। ତ ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବେ। ଭାଇମାନେ ଦେଖିପାରୁଥିବେ କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି।
ଭାଇ, 1:40 ହେଲାଣି, ମୁଁ କହୁଛି ବାହାର ଜଲ୍ଦି। ମାନେ ତମମାନଙ୍କୁ ଉଠେଇବା ଚକ୍କରରେ ଭାଇ ମୁଁ ମାନେ ନ ଶୋଇକି ତମମାନଙ୍କୁ ଜଗିକି ବସିଛି କେତେବେଳେ ଉଠେଇବି। ମୁଁ 1:10ରୁ ଉଠେଇଲିଣି ଭାଇ, ଏପର୍ଯ୍ୟନ୍ତ କେହି ବାହାରି ନାହାନ୍ତି। ଏଇଟା ଆପଣମାନେ ସମସ୍ତେ ଦେଖନ୍ତୁ, ସମଥିଙ୍ଗ ୱେଣ୍ଟ ରଙ୍ଗ ନୁହଁ, ଏଭ୍ରିଥିଙ୍ଗ
ପୁରା ହଁ, ଏଭ୍ରିଥିଙ୍ଗ is wrong.
Wrong.
Yes.
ତେଣୁ ସଦାବେଳେ କହିଛି ଭାଇ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ୟେସ୍। ତାମାନେ କଣ?
ତାମାନେ ଖଜୁରୀ ଗଛର ତ ମୂଳରୁ ଯିବି ଯଦି ପାହାଚ ପାହାଚ, ଆଉ ମୁଁ ଅଗ ଯାଏ କେମିତି ଯିବି?
ୟେସ୍।
ମୁଁ ତ ମୂଳରୁ ଉଠେଇଲା ବେଳକୁ ଲୋକ ସବୁ ଇଏ ହଉଛନ୍ତି, ଆଉ ମୁଁ ଅଗ ଯାଏ କେମିତି ଯିବି?